ପରଲୋକରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହସ୍ପିଟାଲରୁ ନୟାପଲ୍ଲୀ ବାସଭବନ ଶେଷ ଦର୍ଶନ ପାଇଁ ଲାଗିଲା ଭିଡ଼। ଦଳମତ ନିର୍ବିଶେଷରେ ସମସ୍ତେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ରବିବାର ହେବ ଶେଷକୃତ୍ୟ। ରାଜ୍ୟ ରାଜନୀତିରେ ଶୂନ୍ୟସ୍ଥାନ। ସୂର୍ଯ୍ୟଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକବ୍ୟକ୍ତ। କହିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କରିଥିଲେ କ୍ରିୟାଶୀଳ। ବାସଭବନରେ ଧର୍ମେନ୍ଦ୍ରଙ୍କ ଶ୍ରଦ୍ଧାଞ୍ଜଳି। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ ଓ କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। ମୋହନାରୁ ଚାରିଥର ଓ ଦିଗପହଣ୍ଡିରୁ ତିନିଥର ବିଧାୟକ ନିର୍ବାଚିତ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ଜଙ୍ଗଲ ଓ ପରିବେଶ ଭଳି ବିଭିନ୍ନ ବିଭାଗର ଥିଲେ ମନ୍ତ୍ରୀ। 2019ରୁ 2022 ଯାଏଁ ରହିଥିଲେ ବାଚସ୍ପତି। ମୁନ୍ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ଭାରତର ପ୍ରଥମ solar mission Aditya L1। Rocket PSLV C-57 ମାଧ୍ୟମରେ ମହାକାଶକୁ ଗଲା ଯାନ। 127 ଦିନ ପରେ L1 ପଏଣ୍ଟରେ ହେବ ଅବସ୍ଥାପିତ। ସୂର୍ଯ୍ୟ ଉପରେ କରିବ ଅଧ୍ୟୟନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ଘୋଷଣା ହେଲା 8 ଜଣିଆ କମିଟି। ଅମିତ ଶାହା, ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ସଦସ୍ୟ। ସେପଟେ ତେଜୁଛି ରାଜନୈତିକ ବୟାନବାଜି। ସମୀକ୍ଷକ କହିଲେ, କମିବ ନିର୍ବାଚନୀ ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଥିବା ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କୁ ମିଳିବ ଜମି ପଟ୍ଟା। 19 ଖଣ୍ଡ ଗାଁର 1749 ପରିବାର ହେବେ ଉପକୃତ। ଗଞ୍ଜାମ ସୋରଡ଼ା ବ୍ଲକର 17ଟି ଗାଁର ପଟ୍ଟା ଡିସେମ୍ବର 1ରୁ କାର୍ଯ୍ୟକାରୀ।